ଆଜି ଆମର ଛତିଶାନିଯୋଗ ମିଟିଂ ବସିଥିଲା, ଯେଉଁଠି ASI ମାନଙ୍କୁ ବି ଆମେ ବିଶେଷ କରି ଆମନ୍ତ୍ରିତ କରିଥିଲୁ। ୟା ପୂର୍ବ ଗୋଟେ ନୀତି ସବ୍ କମିଟି ମିଟିଂ ବି ବସିଥିଲା, ଯେଉଁଥିରେ ଅଲଗା ଅଲଗା ଡିସିଜନ ନିଆହେଇଛି। ଆମର ହାଇକୋର୍ଟର, ଅନରେବଲ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁ ନାଟ୍ୟ ମଣ୍ଡପ ରିପେୟାର ପାଇଁ ASI କୁ କାମ କରିବାର ଅଛି, ସେଇ ବାବଦରେ ଗୋଟେ ସ୍ପେଶାଲ ନୀତି ସବ୍ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ହେଇଛି। ସେଇଟାକୁ ଆଜି ଛତିଶାନିଯୋଗ ମିଟିଂରେ ଆପ୍ରୁଭାଲ, ଅନୁମୋଦନ କରାହେଇଛି। ସେ ଅନୁସାରେ ଆମର ଆସନ୍ତା 23rd ଫେବୃଆରୀରୁ 19th March ଯାଇ ASI ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯେଉଁଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ और ଆସନ୍ତା 23 ଫେବୃଆରୀରୁ ସେ କାମଟା ଆରମ୍ଭ କରାଯିବ। और ସେଇ ଅନୁସାରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେ ଅନୁସାରେ ସକାଳେ 2ଟା ବେଳେ ସିଂହଦ୍ୱାର ଫିଟା ନୀତି ଅଛି और ଅଲଗା ଅଲଗା ନୀତି, ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା ଏମିତି ହେଇ ହେଇ କରିକି ରାତି ପହଳ ଆମେ 11ଟା ବେଳେ ରାତିରେ ନିର୍ଘଣ୍ଟ କରାହେଇଛି। ଦର୍ଶନ ଆଜ୍ଞା ସବୁବେଳେ ଚାଲୁ ରହିବ ନୀତି ଅନୁସାରେ, ଯେମିତି ନର୍ମାଲ ଚାଲୁ ରହୁଛି, କିନ୍ତୁ ସେମାନଙ୍କୁ ସେ ସ୍ଲଟ୍ ଦେବା ପାଇଁ 1 PM to 7 PM daily ଏ ନୀତି ନିର୍ଘଣ୍ଟ କରା।
ଆମର ମେଜର ଯେଉଁ କାମ ଥିଲା, ନାଟମଣ୍ଡପର ଯେଉଁ କନଜରଭେସନ୍ କାମ, ମରାମତିର କାମ, ଯେମିତି ରୁଫ୍ରେ କିଛି ପଥର ଡିସଲୋକେଟ୍ ଥିଲା, ତାକୁ ଫିକ୍ସ କରାହେଇଛି, କିମ୍ବା ଯାହା ଯେଉଁ ଆଇରନ୍ର ପିଲ୍, ଯେଉଁ ଆଇରନ୍ ପୋଷ୍ଟ ଥିଲା, ସେଗୁଡ଼ାକୁ ମଧ୍ୟ ୱେଦରିଂ ଟ୍ରିଟମେଣ୍ଟ କରାହେଇଯାଇଛି। ତାର କାମ ୱାଟର ଟାଇଟନିଂ, ଯେଉଁଟା ଆମର ବର୍ଷା ଦିନେ ପାଣି ଗଳୁଥିଲା, ତାର ମଧ୍ୟ ସେଗୁଡ଼ାକର ସବୁଗୁଡ଼ାକ ଆଟେଣ୍ଡ କରାହେଇଛି। ବର୍ତ୍ତମାନ ରହିଲା ଯେଉଁ ଆମର କ୍ରାକ୍ ବିମ୍ ଅଛି ଇଷ୍ଟର୍ଣ୍ଣ ପୋର୍ସନରେ, ତାକୁ ସପୋର୍ଟ ସିଷ୍ଟମ୍ ଦେବା କଥାଟା, ଯେଉଁଟାକି ଆମର ଆଜି ଫାନ୍ ନିର୍ଦ୍ଧାରିତ କରାଗଲା ଯେ ଆମର ଫେବୃଆରୀ 23ରୁ ଆମେ ମାର୍ଚ୍ଚ 19 ମଧ୍ୟରେ ତାର କାମ ମଧ୍ୟ କମ୍ପ୍ଲିଟ୍ କରିବୁ ବୋଲି ଆମର ଆଶା ଅଛି। ସେଥିପାଇଁ ଆଜି ଡିସାଇଡ଼୍ ହେଲା, ଆମେ ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ କାମ ପ୍ରତ୍ୟେକ ଦିନ କରିବୁ। ଯେହେତୁ ବର୍ତ୍ତମାନ ମେଜର କାମ ସରିଯାଇଛି ଆମର, ଖାଲି ଯେଉଁଟା ଆମର ମାନେ ରୁଫ୍ ଯେଉଁ ଲିକେଜ୍ ଥିଲା, ପାଣି ଲିକେଜ୍ ଥିଲା କିମ୍ବା ଯେଉଁଟା ଡିସଲୋକେଟ୍ ଥିଲା ଷ୍ଟୋନ୍, ସବୁ କାମ ସରିଯାଇଛି। ଖାଲି ସପୋର୍ଟ ସିଷ୍ଟମ୍ ଦେବାର ଅଛି। ସେ ଯେଉଁ ଫେବ୍ରିକେସନ୍ ୱାର୍କଟା ହେବ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର, ସେଇଟା ଆମେ କୋସିସ କରିବୁ 15ରୁ 20 ଦିନ ମଧ୍ୟରେ କମ୍ପ୍ଲିଟ୍ କରିବୁ। ଆଉ ସେଇଟା କଲା ମଧ୍ୟରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଭିଜିଟର୍ସ ମାନଙ୍କର, ଯେଉଁ ଆମ ଦର୍ଶକମାନଙ୍କର ହେବ ନାହିଁ, ସେଥି ମଧ୍ୟ ବି ଦୃଷ୍ଟିକୋଣ ଦିଆଯାଏ।
ଷ୍ଟ୍ରକ୍ଚର ଦିଆହବ, ତା ଯୋଉ ଡିଜାଇନିଂ କାମ ଯୋଉ ଥିଲା ଅଧିକ ପାଇସାରିଲେଣି?
ଅଲରେଡ଼ି ତାର ଡିଜାଇନ୍ ଏପ୍ରୁଭାଲ୍ ହେଇଯାଇଛି। IIT Chennai ଯେଉଁ ଆସିଥିଲା, ଯେଉଁଟା ଅଲରେଡ଼ି ଆମର ହେଡ଼କ୍ୱାର୍ଟରରୁ ଡାଇରେକ୍ଟର ଲେଭେଲରେ ମଧ୍ୟ ଏପ୍ରୁଭ୍ ହୋଇସାରିଛି। ଏଷ୍ଟିମେଟ୍ ହେଇକି ଅଲରେଡ଼ି ଆମ ଟେଣ୍ଡର ପ୍ରୋସିଜର ହେଇଯାଇଛି। ତେଣୁକରି ଡେଫିନେଟଲି ଏ କାମଟା ଜଲ୍ଦି ଆରମ୍ଭ
ଚାରୋଟି ନା କେତୋଟି?
ନା, ଆମର ପ୍ରଥମେ ଇଷ୍ଟର୍ଣ୍ଣ, ଯେଉଁଟା ପୂର୍ବ ପଟେ ଅଛି, ଯେଉଁଟା ଆପଣଙ୍କର ଗରୁଡ଼ ସ୍ତମ୍ଭ ସାମ୍ନାର ଯେଉଁ ବିମ୍ଟା ଅଛି, ତା ତଳେ ହିଁ ସପୋର୍ଟ ସିଷ୍ଟମ୍ ଦିଆଯିବ।